ଜନ୍ମମାଟି ବରଗଡ଼ ଜିଲ୍ଲା ଅତାବିରାରେ ପହଞ୍ଚିଛନ୍ତି ଟୋକିଓ ପାରା ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଆଣିଥିବା ପ୍ରମୋଦ ଭଗତ। ହଜାର ହଜାର ଜନତା ତାଙ୍କୁ ସ୍ୱାଗତ କରିଛନ୍ତି। ଅଲମ୍ପିକ ପଦକ ଜିତିବା ପରେ ଅତାବିରାକୁ ଏହା ହେଉଛି ତାଙ୍କର ପ୍ରଥମ ଗସ୍ତ। ପ୍ରମୋଦଙ୍କୁ ଫୁଲରେ ସୁସଜ୍ଜିତ ରଥରେ ବସାଇ ଏକ ବିରାଟ ରାଲିରେ ତାଙ୍କୁ ଅତାବିରା ପାଛୋଟି ଆଣିଥିଲେ ତାଙ୍କ ସମର୍ଥକ। ଏପରିକି ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। କଳିଙ୍ଗନଗର ଡୁବୁରୀ ଛକ ପାଖରେ ଥିବା ଏଚ୍ଡିଏଫ୍ସି ବ୍ୟାଙ୍କର କର୍ମଚାରୀମାନେ ବ୍ୟାଙ୍କ କାମ ସାରି ସୋମବାର ସନ୍ଧ୍ୟା 5ଟା 30 ମିନିଟ ସମୟରେ ବ୍ୟାଙ୍କରୁ ଯାଜପୁରକୁ ଯାଉଥିବା ସମୟରେ ବ୍ୟାଙ୍କଠୁ 100 ମିଟର ଯିବା ବାଟରେ ଏକ ପିକଅପ୍ ଗାଡ଼ି ବ୍ୟାଙ୍କ କର୍ମଚାରୀମାନଙ୍କ ଏକ ଅଲ୍ଟୋ ଗାଡ଼ିକୁ ଧକ୍କା ଦେଇଥିଲା। କିନ୍ତୁ ବ୍ୟାଙ୍କ କର୍ମଚାରୀ ସାମାନ୍ୟ ଆହତ ହୋଇଥିବା ବେଳେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। କଳିଙ୍ଗନଗର ଥାନା କର୍ମଚାରୀ ସୂଚନା ପାଇବା ପରେ ପିକଅପ୍ ଗାଡ଼ିଟି ଥାନାକୁ ନେଇ ଅଟକ ରଖାଯାଇଥିବା ସୂଚନା ଦେଇଛନ୍ତି କଳିଙ୍ଗନଗର ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ଦାସ। କାମାକ୍ଷାନଗର ଓ କଙ୍କଡ଼ାହାଡ଼ ପୋଲିସର ମିଳିତ ଚଢ଼ାଉରେ 5000 ଲିଟର ପୋଚ ସହିତ 200 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଛି। ଏହାସହ ଏଥିରେ ବ୍ୟବହୃତ ସାମଗ୍ରୀକୁ ମଧ୍ୟ ଜବତ କରିଛି ପୋଲିସ। ଉଭୟ କାମାକ୍ଷାନଗର ଓ କଙ୍କଡ଼ାହାଡ଼ ପୋଲିସର ମିଳିତ ସହଯୋଗରେ କଙ୍କଡ଼ାହାଡ଼ ଥାନା ଅଞ୍ଚଳର ଜିରୋ ସାହି, ତାରିଣୀପଶି ଓ ବାଲିକୁମା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଅତର୍କିତ ଭାବେ ଚଢ଼ାଉ କରାଯାଇଥିଲା। ଦୀର୍ଘଦିନ ହେବ ଏହିସବୁ ଅଞ୍ଚଳଗୁଡ଼ିକରେ ବେଆଇନ ଭାବେ ଦେଶୀ ମଦ ରନ୍ଧା ହୋଇ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଚାଲାଣ ହେଉଥିବାର ଅଭିଯୋଗ ହୋଇଆସୁଥିଲା। ଅଭିଯୋଗ ଅନୁଯାୟୀ ପୋଲିସର ଚଢ଼ାଉ ବେଳେ ମଦ ମାଫିଆମାନେ ଘଟଣାସ୍ଥଳରୁ ଖସି ଯାଇଥିବା ସୂଚନା ମିଳିଛି। ତେବେ ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ଅଭିଯୋଗ ମାମଲାରେ ବିରଞ୍ଚି ନାରାୟଣ ସାହୁଙ୍କ ଜାମିନ ମଞ୍ଜୁର ହୋଇଯାଇଛି। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ତଦନ୍ତରେ ବିରଞ୍ଚି ସମସ୍ତ ପ୍ରକାର ସହାୟତା କରିବେ, ତଦନ୍ତକାରୀ ଅଧିକାରୀ ଯେତେବେଳେ ଚାହିଁବେ ତାଙ୍କ ନିକଟରେ ପହଞ୍ଚିବେ ବୋଲି କହିଛନ୍ତି। ପ୍ରମାଣ ନଷ୍ଟ କରିବାର ଉଦ୍ୟମ ମଧ୍ୟ କରିପାରିବେ ନାହିଁ ବୋଲି ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକରେ ଥିବା 14ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ପ୍ରବଳ ବର୍ଷା ଯୋଗୁଁ ହଜାର ହଜାର ପରିବାର ପାଣି ଘେରରେ ରହିଥିବା ବେଳେ ବ୍ୟାପକ ଧନ ସମ୍ପତ୍ତି ନଷ୍ଟ ହୋଇଛି। ପଞ୍ଚାୟତର ସମସ୍ତ ୱାର୍ଡରେ କ୍ଷତିଗ୍ରସ୍ତ ପରିବାରକୁ ଚିହ୍ନଟ କରାଯାଇ ଗ୍ରାମରେ ପାଣି ଘେରରେ ରହିଥିବା ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହିତ 25ରୁ ଉର୍ଦ୍ଧ୍ୱ ପରିବାରକୁ ଶୁଖିଲା ଖାଦ୍ୟ ସହିତ କିଛି ରାସନ ସାମଗ୍ରୀ ବଣ୍ଟନ କରିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ବ୍ଲକ ସଭାପତି। Bureau report, NNS Odia.